କର୍କଟ ରୋଗ ପାଇଁ ଯନ୍ତ୍ରଣା ଅସହ୍ୟ ହୋଇପଡ଼ିଥିଲା। ଜୀବନ ଜୀଇଁବାକୁ ତିଳେ ମାତ୍ର ଇଚ୍ଛା ନଥିଲା। ଭାଗ୍ୟ କଷ୍ଟ ସହିବାକୁ ବାଧ୍ୟ କରୁଥିଲା। ହେଲେ ସାବିତ୍ରୀଙ୍କ ପାଇଁ ସଞ୍ଜିବନୀ ସାଜିଲା ବିଏସ୍କେୱାଇ। ଟଙ୍କାଟିଏ ବି ଖର୍ଚ୍ଚ ନକରି ସ୍ତନ କର୍କଟ ରୋଗରୁ ସେ ସୁସ୍ଥ ହୋଇଛନ୍ତି। ତାହା ପୁଣି ଭୁବନେଶ୍ୱର ସମ୍ ହସ୍ପିଟାଲ ଭଳି ସୁପର ସ୍ପେଶାଲିଟି ହସ୍ପିଟାଲରେ। ସାବିତ୍ରୀ ସାମଲଙ୍କ ପରିବାର କହିଲେ ସ୍ୱାମୀ ବିଷ୍ଣୁଚରଣ ସାମଲ ଓ ଦୁଇ ପୁଅ। ଚାଷ କାମରୁ ପରିବାରର ଗୁଜୁରାଣ ମେଣ୍ଟୁଥିଲା। ସାବିତ୍ରୀଙ୍କ ଦେହ ହଠାତ୍ ଅସୁସ୍ଥ ହେବା ପରେ ସେ ସ୍ତନ କର୍କଟରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଥିଲା। ସାବିତ୍ରୀଙ୍କର ରୋଗର ଚିକିତ୍ସା ପାଇଁ ପରିବାର ଆର୍ଥିକ ଚିନ୍ତାରେ ଭାଙ୍ଗି ପଡ଼ିଥିଲେ। ହେଲେ ଆତ୍ମବଳ ଯୋଗାଇଲା ବିଏସ୍କେୱାଇ ଯୋଜନା। ଭୁବନେଶ୍ୱର ସମ୍ ହସ୍ପିଟାଲରେ ବିନା ମୂଲ୍ୟରେ ସାବିତ୍ରୀଙ୍କ ସଫଳ ଚିକିତ୍ସା ହୋଇଛି। ଚିକିତ୍ସାରେ ସହାୟତା ପାଇଁ ସେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
କେଉଁଠୁ ଏତେ ଟଙ୍କା ପଇସା ଆଣିବୁ? ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦ୍ୱାରା ଖର୍ଚ୍ଚ କରି ଭଲ ହେଇଛି। ନବୀନ ପଟ୍ଟନାୟକର ମଙ୍ଗଳ ହଉ। ସମସ୍ତେ କେତେ ଲୋକ ସୁସ୍ଥ ହେଇକିରି ଆଉଛନ୍ତି। ଆଉ ଯଦି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନଥାନ୍ତା, ମୁଁ ବି ଆଜି ଯାଏଁ ନଥାନ୍ତି। ଏ କାର୍ଡ଼ ଯୋଗୁଁ ଆଜି ମୋ ଭଳିଆ ଲକ୍ଷ ଲକ୍ଷ ରୋଗୀ ଭଲ ହେଇକିରି ଘରକୁ ଆସୁଛନ୍ତି।
ଡାକ୍ତରଙ୍କ ପରାମର୍ଶ କ୍ରମେ ପ୍ରତି ମାସରେ ସାବିତ୍ରୀଙ୍କ ଚିକିତ୍ସା କରାଯିବା ସହ ଗୋଟିଏ ଥର ସଫଳ ଅସ୍ତ୍ରୋପଚାର ହୋଇଛି। ଚିକିତ୍ସା ବାବଦକୁ ବିଏସ୍କେୱାଇ କାର୍ଡ ମାଧ୍ୟମରେ 10 ଲକ୍ଷ ଟଙ୍କା କରାଯାଇଛି। ମହତ ଯୋଜନା ପାଇଁ ସାବିତ୍ରୀଙ୍କ ଜୀବନ ରକ୍ଷା ପାଇପାରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ପରିବାର।
ଚେକଅପ୍ ପରେ ସେଇଠୁ ଅପରେସନ୍ ହେଲା। ଅପରେସନ୍ ପରେ ଏବେ କେମୋ ଲାଇଟ୍ ସବୁ ଦିଆହେଲା। ଏବେ ସବୁ ଠିକ୍ଠାକ୍ ଅଛି। ଯଦି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନଥାନ୍ତା, ବୋଉ ଏବେ ନଥାନ୍ତେ। ଯେହେତୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଗୁଁ ବୋଉ ବଞ୍ଚି ପାରିଛନ୍ତି, ସେଥିପାଇଁ ନବୀନ ପଟ୍ଟନାୟକଙ୍କୁ ଯେ ଅନୁରୋଧ, ପ୍ରାର୍ଥନା ଜଗନ୍ନାଥଙ୍କ ପାଖରେ ତାଙ୍କର ମଙ୍ଗଳ ହଉ।
ବିଜୁ ସ୍ୱାସ୍ଥ୍ୟ କାର୍ଡ଼ଟି ସାରା ଭାରତରେ ଏମିତି କାର୍ଡ଼ ନାହିଁ। ସେ ଗରିବ ଲୋକଙ୍କ ମଧ୍ୟ ଗୋଟେ ସଞ୍ଜିବନୀ ଭଳିଆ ବହୁତ ଭଲ କାମ କରୁଛି। ତେଣୁକରି ନବୀନଙ୍କ ପ୍ରୟାସ ବହୁତ ଭଲ ପ୍ରୟାସ ଅଛି। କେଉଁଠି ଏମିତି ହେଇପାରିବନି। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁ ସୁବିଧା ଦେଉଛନ୍ତି, ସାରା ଭାରତରେ ବି ଏମିତି ନାହିଁ ଏ କାର୍ଡ଼। ଏଥିପାଇଁ ନବୀନ ପଟ୍ଟନାୟକ ବହୁତ ଅଶେଷ ଅଶେଷ ଧନ୍ୟବାଦ।
ମୁଖ୍ୟମନ୍ତ୍ରୀଙ୍କ ଏହି ଯୁଗାନ୍ତକାରୀ ପଦକ୍ଷେପ ଅନେକ ଗରିବ ଲୋକଙ୍କ କଷ୍ଟ ଲାଘବ କରିପାରିଛି। ଭୁବନରୁ ପ୍ରମୋଦ ଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।